ଏଥର ରଜରେ ତିଆରି କରନ୍ତୁ ବହୁତ ହିଁ ସଫ୍ଟ, ପୁରା ସ୍ପଞ୍ଜି ପୋଡ଼ ପିଠା, ଯାହାକୁ ବନେଇବା ପୁରାପୁରି ଇଜି। ଆଉ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଭିତରେ କେତେ ଜାଲିଦାର ବନିଛି। ତାମାନେ ଏଇଥିରୁ ହିଁ ଜାଣିପାରୁଥିବେ କେତେ ସ୍ପଞ୍ଜି ଆଉ କେତେ ପରଫେକ୍ଟ ପୋଡ଼ ପିଠା ହିଁ ବନେଇକି ଆମର ରେଡ଼ି ହେଇଛି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଏଇଠି ଫାଷ୍ଟ ମୁଁ ନେଇଛି ଅରୁଆ ଚାଉଳ। ଏଇ ଯେଉଁ ଗିନା ମୁଁ ଏଠି ବସିଛି ଦେଖାଉଛି, ସେଇ ଗିନାରେ ମୁଁ ଫୁଲ୍ ଗୋଟେ ଗିନା ନେଇଛି ଅରୁଆ ଚାଉଳ। ଆଉ ୟାକୁ ଓଭର ନାଇଟ୍ ପୁରାପୁରି ଭଲ ଭାବରେ ବତୁରାଇବା ପାଇଁ ଛାଡ଼ିଦେବା। ତ ସେଇଠି ମୁଁ ଚାଉଳ ନେଇସାରିଲା ପରେ ସେଇ ସେମ୍ ଗିନାରେ ମାପିକି ନେଇଛି ଏଠି ମୁଁ ଚୁଡ଼ା। ଚୁଡ଼ା ବି ସେଇ ହାଫ୍ ଗିନା ହେଇଗଲା ମୁଁ ଚୁଡ଼ା ନେଇଛି। ତାକୁ ବି ମୁଁ 10 ମିନିଟ୍ ଆଗରୁ ଭଲସେ ବତୁରେଇ ନେଇଛି। ତ ଏବେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍କୁ ଏଇଥିରୁ ଚୁଡ଼ାରୁ ଆଉ ଏଇ ଚାଉଳରୁ ଅଳ୍ପ ଅଳ୍ପ ଦେଇନେବା ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ଟିକେ କରିକି ୟାକୁ ଗ୍ରାଇଣ୍ଡ କରିବେ। ପୁରାପୁରି ତ ପାଣି ନଦେଲେ ଭଲସେ ଇଏ ଚିକଣ ହେଇକି ବାଟି ହେବନି। ତ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ତା ଆଗରୁ ଏଇଠି ମୁଁ 2ଟା ଅଳେଇଚ ଆଉ ତିନି ଚାରିଟା ପକାଇ ନେଉଛି ଆମର ଗୋଲମରିଚ। ଏଇଥିରେ ଗୋଟେ ମୁଠା ମୁଁ ପକାଇ ନେଉଛି ନଡ଼ିଆ। କୁରିକି ବି ଦେଇପାରିବେ, ନହେଲେ ଏମିତି ଖଣ୍ଡ ଖଣ୍ଡ କାଟିକି ବି ଦେଇପାରିବେ। ତ ଏଇଠି ମୁଁ ଭଲ ଭାବରେ ତାକୁ ପେଷ୍ଟ କରିନେଲି। ଦେଖନ୍ତୁ, ଫାଷ୍ଟ ଥର କରିନେଇଥିଲି, ସେକେଣ୍ଡ ଥର ମୁଁ କରିନେଲି। ତ ଯେଉଁ ଚାଉଳ ଆଉ ଚୁଡ଼ାକୁ ମୁଁ ବାଟିକି ନେଲି, ଦେଖିପାରୁଥିବେ କେତିକି ପତଳା ଅଛି, ପୁରା ସ୍ମୁଥଲି ପଡ଼ୁଛି, ଟିକେ ବହଳ ଅଛି। ତ ଏମିତି ଫାଷ୍ଟ ବହଳ ରଖିବେ, ଷ୍ଟାର୍ଟିଂରୁ ବେଶୀ ପାଣି ଦେବେନି, କାହିଁକିନା ଗୁଡ଼କୁ ବି ମେଲ୍ଟ କରିକି ଆମକୁ ଦେବାର ଅଛି। ତ ଷ୍ଟାର୍ଟିଂରୁ ପାଣି ଦେଇଦେଲେ ପୁରାପୁରି ପାଣିଆ ହେଇଯିବ, ଯେଉଁଟାକି ପିଠା ବନେଇବା ପାଇଁ ପ୍ରୋବ୍ଲେମ୍ ହେବ। ତ ଏବେ ୟାକୁ ଆମେ ସାଇଡ଼୍କୁ ରଖିନେବା। ଏବେ ଆମେ ଗୁଡ଼କୁ ମେଲ୍ଟ କରିନେବା। ଏଇଠି ମେଲ୍ଟ କରିବା ପାଇଁ ଏଇଠି ମୁଁ ଗୋଟେ ତସଲା ନେଇଛି ଷ୍ଟିଲ୍ର। ତ ଏଇଥିରେ ମୁଁ ଗୋଟେ ଗିନା ପକାଇ ନେଲି ଗୁଡ଼। ମିଠାଟା ଆପଣଙ୍କ ହିସାବରେ ଆପଣମାନେ ପକାଇବେ, କେତେ ମିଠା ଖାଇବେ ସେଇ ହିସାବରେ ଆପଣମାନେ ଗୁଡ଼ କିମ୍ବା ଚିନି ୟୁଜ୍ କରିବେ। ଚିନି ନ ଦେଇକି ଆପଣମାନେ ଗୁଡ଼ରେ ୟୁଜ୍ କରନ୍ତୁ। ପୋଡ଼ ପିଠା ସାଧାରଣତଃ ଗୁଡ଼ରେ କରିଥିଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ହାଫ୍ ଗିନା ପକାଇଦେଲି, ମାନେ ଗୋଟେ ଅନ୍ଦାଜରେ କରିକି ଦେଇଦେବେ ଯେ ଏତିକି ବହଳ ଅଛି, ବାସ୍ ଏତିକି ପାଣି ଦେଲେ ଆମକୁ ପରଫେକ୍ଟ ବେଟର୍ ଆମର ବନେଇଯିବ। ତ ୟାକୁ ଆମକୁ ତାର ଧରିବାର ନାହିଁ କି ଚିପଚିପା ଲାଗିବ ନାହିଁ, ଜଷ୍ଟ ଖାଲି ମେଲ୍ଟ ହେବ। ତ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲା ଆଉ ମେଲ୍ଟ ହେଇଯାଇଛି ଗୁଡ଼। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି, ତାପରେ ତାକୁ ସାଇଡ଼୍କୁ ରଖିନେବି। ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ମୁଁ ନେଇଛି। ଏଇଟା ମାନେ 5 ଲିଟର ଯେଉଁ ପ୍ରେସର କୁକର୍। ପ୍ରେସର କୁକର୍ ଉପରେ ବି ଆପଣମାନଙ୍କର ପୋଡ଼ ପିଠା ବି ଡିପେଣ୍ଡ କରେ କେତେ ଶୀଘ୍ର ହେବ କି ଲେଟ୍ ହେବ। ତ ଏବେ ୟାକୁ ମୁଁ ଭଲସେ ଗରମ କରିନେଲି ଆଉ ଚାରିପଟରୁ ଏମିତି ଟିକେ ତେଲ ଦେଇଦେଇଛି ଏଠି। ଯଦି ଆପଣମାନଙ୍କୁ ଘିଅ ପସନ୍ଦ, ତାହେଲେ ଏଠି ଘିଅ ଦେଇଦେବେ, ଭଲ ସ୍ମେଲ୍ ଆସିବ। ତ ତେଲ ଦେଇଦେଇକି ଚାରିପଟେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବେ, ଯେମିତି ତା ପାଖ ଚାରିପଟେ ଭଲ ଭାବରେ ଏଇଟା ଲାଗି ହେଇଯିବ ତେଲଟା। ତେଲ ଆମର ଗରମ ହେଇଗଲା ପରେ ଏଇଠି ମୁଁ ଦେଖନ୍ତୁ କିଛି ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟିକି ରଖିଛି, ତାକୁ ଫାଷ୍ଟ ଦେଇଦେବା। ଆଉ ଏଇଥିରେ ଡ୍ରାଇ ଫ୍ରୁଟ୍ ମୁଁ ଦେବି କିସମିସ୍ ଆଉ ଆମର କାଜୁ ଦେବି। ଡ୍ରାଇ ଫ୍ରୁଟ୍ ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। କାଜୁ ଜାଗାରେ ଚାହିଁଲେ ଆପଣମାନେ ଚିନା ବାଦାମ ବି ଦେଇପାରିବେ। ତ ଫାଷ୍ଟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବାଦାମ ମାନେ ନଡ଼ିଆକୁ ଅଳ୍ପ ସମୟ ଫାଷ୍ଟ ଟିକେ ଭାଜି ନେବା। ହାଲକା ଇଏ ଟିକେ ଭାଜି ହେଇଗଲା ପରେ ବାକି ଆମେ ଯେଉଁ ରଖିଛେ ଆମର କାଜୁ ଆଉ ଯେଉଁ ଖିସମିସ୍, ତାକୁ ପକାଇ ନେବା, କାହିଁକିନା ନଡ଼ିଆ ଟିକେ ଭାଜିବା ପାଇଁ ଲେଟ୍ ହେଇଥାଏ। ତ ଏମିତି ଟିକେ ତାକୁ ତେଲରେ କିମ୍ବା ଘିଅରେ ଭାଜି ନେଲେ ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ନଡ଼ିଆର, ଯେଉଁଟାକି ପିଠା ଖାଇଲା ପରେ ପାଟିକି ଗୋଟେ ଗୋଟେ ଲାଗିଲେ ସେଇଟା ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏବେ ସବୁକୁ ବାହାର କରିନେବି। ବାହାର କରିସାରିଲା ପରେ ପ୍ରେସର କୁକର୍ରୁ ଆମେ ସାଇଡ଼୍କୁ ରଖିନେବା। ତାପରେ ନେକ୍ସଟ ପ୍ରୋସେସ୍ ଦେଖିନେବା। ତ ଏଇଠି ଦେଖନ୍ତୁ, ଯେଉଁ ଗୁଡ଼ ଆମେ ମେଲ୍ଟ କରିକି ରଖିଥିଲେ, ସେଟା ଏବେ ବି ଗରମ ଅଛି। ତ ଏମିତି ଗରମ ଅବସ୍ଥାରେ ହିଁ ତାକୁ ନେବେ। ଏବେ ମୁଁ ଗୋଟେ ଛାକୁଣି ସାହାଯ୍ୟରେ ତାକୁ ଭଲସେ ଛାଣି ନେବି। ଯାହା ବି ତଳେ ବାଲି ଗୋଡ଼ି ଯାହା ବି ଥିବ, ସେଟା ଭଲ ଭାବରେ କ୍ଲିଅର୍ ହେଇଯିବ। ତ ଏମିତି ମୁଁ କରିବା ଦ୍ୱାରା ଆପଣମାନେ ଚାହିଁଲେ ଡାଇରେକ୍ଟ ବି ବେଟରକୁ ପକାଇ ପାରିବେ। କାଳେ ଚାଉଳଟା ଆମର ବିଣ୍ଡା ବାନ୍ଧିଯିବ, ସେଇଥିପାଇଁ ମୁଁ ଫାଷ୍ଟ ତାକୁ ଛାଣି ନେଲି। ତାପରେ ରଖିଥିବା ଏଇ ଯେଉଁ ଚାଉଳର ବେଟର ମୁଁ ରଖିଥିଲି, ସେଇଥିରେ ଗୋଟେ ହାତରେ ଢାଳିବି ଆଉ ଗୋଟେ ହାତରେ ଭଲ ଭାବରେ ତାକୁ ଗୋଳେଇ ଦେବି। ତ ଏଇ ପ୍ରୋସେସ୍କୁ ଆପଣମାନେ ଗରମ ଗରମ ଅବସ୍ଥାରେ ହିଁ କରିବେ, ତାକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ବେଟର୍ ଆମର ଗୋଳେଇକି ରେଡ଼ି ହେଇଗଲା। ତାର କଲର୍ ବି କେତେ ବଢ଼ିଆ ଆସିଗଲା ଦେଖନ୍ତୁ। ଏଇଠି ମୁଁ ଚାମଚରେ ଆପଣମାନଙ୍କୁ ଦେଖାଉଛି, ପୁରା ପରଫେକ୍ଟ ୟାର ଷ୍ଟ୍ରକ୍ଚର୍ ଅଛି। ତ ଏଇଭଳିଆ ହିଁ କରିବା, ବେଶୀ ପାଣି କରିବେନି କି ପୁରାପୁରି ବହଳ କରିବେନି, ଯେଉଁଟାକି ପିଠା ପୁରାପୁରି ଫ୍ଲଫି ହେବନି। ତ ଏଇଭଳିଆ ଟିକେ ପାଣିଆ ହେଇଥିଲେ ପୁରାପୁରି ଫ୍ଲଫି ହେବ। ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ। ତ ଏଇଠି ମୁଁ ଅଳ୍ପ ଟିକେ ପକେଇ ନେଲି ଲୁଣ। ଲୁଣ ଟିକେ ଦେଇଥିଲେ ଅଲଣା ଅଲଣା ଲାଗିନଥାଏ, ଆଉ ଯେଉଁଟାକି ପିଠା ଖାଇବା ପାଇଁ ଭଲ ଲାଗିଥାଏ। ତ ଏଠି ଗୋଟେ ଛୋଟ ଚାମଚରେ, ହାଫ୍ ଚାମଚ ଟିକେ କମ୍ ହେଇଯିବ, ପକେଇଛି ମୁଁ ଖାଇବା ସୋଢ଼ା। ସୋଢ଼ା ଆମେ ପୁରାପୁରି ଲାଷ୍ଟରେ ହିଁ ପକେଇବା। ସୋଢ଼ା ପକେଇବା ମାତ୍ରେ ସଡ଼ନ୍ ତାକୁ ଏମିତି ଭଲସେ ଫେଣ୍ଟି ନେବା। ଏପଟେ ମୁଁ ତାକୁ ପ୍ରେସର କୁକରକୁ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ସଡ଼ନ୍ ଏଇ ପ୍ରୋସେସଟାକୁ କରିବେ ଆଉ ପୁରାପୁରି ପ୍ରେସର କୁକର ଭଲସେ ଗରମ ହେଇଯାଇଥିବ। ତଳେ ଯଦି ତେଲ କିମ୍ବା ଘିଅ ପୁରାପୁରି ଜମା ବି ନାହିଁ, ଆମର ସବୁ ଡ୍ରାଇ ଫ୍ରୁଟ୍ ଭାଜି ସାରିଲା ପରେ, ତାହେଲେ ଆଉ ଟିକେ ଦେଇ ଦେଇଥିବେ। ଏଠି ମୁଁ ଆଉ ଟିକେ ତେଲ ଦେଇ ଦେଇଥିଲି। ତାପରେ ଏମିତି ସଡ଼ନ୍ ଖାଇବା ସୋଡ଼ା ପକାଇବେ ଆଉ ସଡ଼ନ୍ ଏଥିରେ ଢାଳିଦେବେ। ତ ଉପରେ ଯେଉଁ ଆମେ ବାଦାମ, ଖିସମିସ, କାଜୁକୁ ଭାଜିକି ରଖିଥିଲେ, ଉପରେ ପକାଇ ନେବା। ତ ଗ୍ୟାସ୍କୁ ମୁଁ ଏବେ ଲୋ ଫ୍ଲେମ୍ରେ ରଖିଛି। ତାପରେ ଏଠି ଆମେ ଘୋଡ଼ଣୀ ଦେଇଦେବା। ଯେଉଁଟା ଆମ ସିଟି ବାହାରେ, ତାକୁ ମୁଁ ଏଠି ବାହାର କରିନେଇଛି। ତ ୟାକୁ ବାହାର କରିସାରିଲା ପରେ ଫାଷ୍ଟ ଆମେ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ତାପରେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ୟାକୁ ଆମେ 10 ମିନିଟ୍ କୁକ୍ କରିବା। ଯଦି ପ୍ରେସର କୁକର୍ ଉପରେ ଆପଣମାନଙ୍କର ଡିପେଣ୍ଡ କରୁଛି, ଯଦି ପ୍ରେସର କୁକର୍ ଛୋଟ ଅଛି ତାହେଲେ 15 ମିନିଟ୍ ଲାଗିବ। ଯଦି ବଡ଼ ପ୍ରେସର କୁକର୍ ନେଉଛନ୍ତି, ତାହେଲେ 10 ମିନିଟ୍ରେ ଭଲ ଭାବରେ ହେଇଯିବ। ମୁଁ ଟିକେ ବେଶୀ ସମୟ ବସେଇ ଦେଇଥିଲି, କାହିଁକିନା ପୋଡ଼ ପିଠାରେ ଟିକେ ହାଲକା ପୋଡ଼ି ଯାଇଥିଲେ ବେଶିକି ଆମକୁ ଟିକେ ଖାଇବା ପାଇଁ ଭଲ ଲାଗିଥାଏ। ତ ମୁଁ ଏଠି 15 ମିନିଟ୍ କୁକ୍ କରିନେଇଥିଲି। ତାପରେ ଟିକେ ବନ୍ଦ କରିଦେଲି। ବନ୍ଦ କରିକି ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖୁଛନ୍ତି, ଦେଖନ୍ତୁ, ପୁରା ପରଫେକ୍ଟ ଫୁଲିଛି, ପୁରା ଫୁଲିକି ଉପରକୁ ଫାଟି ଉଠିଛି। ଦେଖନ୍ତୁ, ହାତରେ କିଛି ବି ଲାଗୁନି, ପୁରାପୁରି କ୍ଲିଅର୍ ଅଛି। ଯଦି କିଛି ଲାଗୁଛି, ତାହେଲେ ଆଉ 5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଆପଣମାନେ କୁକ୍ କରିପାରିବେ। ତ ଏବେ ମୁଁ ଭିତରେ ହେଇଛି କି ନାହିଁ ଭଲସେ ଚେକ୍ କରିନେବି ଗୋଟେ ଛୁରୀ ସାହାଯ୍ୟରେ। ପୁରା ଛୁରୀଟା କ୍ଲିନ୍ ହେଇକି ଯଦି ବାହାରିବ, ତାହେଲେ ଜାଣିବେ ପିଠା ପୁରାପୁରି ପରଫେକ୍ଟ ଅଛି। ତ ଏବେ ୟାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଅବସ୍ଥାରେ ବିଲକୁଲ ବି ୟାକୁ ବାହାର କରିବା ପାଇଁ ଚେଷ୍ଟା କରିବେନି, ନହେଲେ ଏଇଟା ଭାଙ୍ଗିଯିବ। ତ ଏଠି ଥଣ୍ଡା ହେଇଗଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଫୁଲିଛି। ହାତ ମାରିଲାକୁ ବହୁତ ସ୍ପଞ୍ଜି ଲାଗୁଛି, ପୁରାପୁରି ଯେମିତି କେକ୍ ଫୁଲିଥାଏ ନା, ବାସ୍ ସେମିତି ହିଁ ହେଇଛି। ତ ଏବେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଚାରିପଟେ ଭଲ ଭାବରେ ତାକୁ ଟିକେ କଟ୍ କରିନେବା। ଯାହା ବି ଟିକେ ଚିପକିକି ଅଛି, ସେଇଟା ଭଲସେ ତାକୁ ବାହାର କରିନେବା। ତାପରେ ଦେଖନ୍ତୁ, କିଛି ବି ଉପରେ ପ୍ଲେଟ୍ ରଖିବା ପାଇଁ ହେବନି, ଏମିତି ହାତରେ ହିଁ ଆପଣମାନେ ଡାଇରେକ୍ଟ ବାହାର କରିପାରିବେ। ଏଇଟା ପୁରା ଇଜିଲି ଏଇଥିରୁ ଖସିଯିବ। ଦେଖନ୍ତୁ, ମୁଁ ପୁରାପୁରି ଡାଇରେକ୍ଟ ବାହାର କରୁଛି। ତଳେ ଯାହା ବି ଟିକେ ଟିକେ ପୋଡ଼ିଯାଇଛି, ସେଇଟା କିଛି ନାହିଁ। ନର୍ମାଲି ଏମିତି ଯେହେତୁ ଏଇଟା ପୋଡ଼ ପିଠା, ତ ଟିକେ ପୋଡ଼ିଗଲେ ଭଲ ଲାଗେ। ଯଦି ଏତେ ପୋଡ଼ା କାହାରିକି ପସନ୍ଦ ନୁହେଁ ଆପଣମାନଙ୍କୁ, ତାହେଲେ 10 ମିନିଟ୍ କହିଲି ଆପଣମାନେ କୁକ୍ କରିବେ। ମୁଁ 15 ମିନିଟ୍ ପକାଇ ଦେଇଥିଲି, ସେଥିପାଇଁ ଟିକେ ବେଶୀ ପୋଡ଼ା ହେଇଛି। ଏମିତି ହିଁ ପୋଡ଼ା ହେଲେ ଆମ ଘର ଲୋକ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତ ଏବେ ଦେଖନ୍ତୁ, ହାତ ଲଗେଇଲେ ହିଁ ଆପଣମାନେ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି। ମୁଁ ପୁରା ଜୁମ୍ କରିକି ପାଖରୁ ହିଁ ଆପଣମାନଙ୍କୁ ଦେଖାଉଛି। ଏବେ ଛୁରୀରେ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ତ ଏଇଭଳିଆ ରେସିପି ଆପଣମାନଙ୍କ ଘରକୁ ଗେଷ୍ଟ ଆସିଲେ ବନେଇକି ଦିଅନ୍ତୁ, ଦେଖିବେ ପୁରା ଖୁସି ହେଇଯିବେ ଖାଇବା ପାଇଁ। ଏଇଠି ପୁରାପୁରି ଆପଣମାନେ କାଟିବାରୁ ହିଁ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି। ତ ଯଦି ଜନ୍ତିକି ଆପଣମାନେ ପିଠା ତିଆରି କରୁଛନ୍ତି ନା, ସେଇଟା ଟିକେ ଚିପଚିପା ହୁଏ, ବଟ୍ ଏଇଟା ପୁରାପୁରି ଫ୍ଲଫି ହେଇଛି। ଦେଖନ୍ତୁ, ଭିତରେ ପୁରାପୁରି ଜାଲିଦାର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଯେମିତି କେକ୍ ଫୁଲିଥାଏ ନା, ବାସ୍ ସେମିତି ହିଁ ହେଇଛି। ଥରେ ବନେଇକି ଖାଇଲେ ହିଁ ଆପଣମାନେ ଜାଣିପାରିବେ ଏହାର ଟେଷ୍ଟ ଆଉ ଏହାର ବାସ୍ନା ବହୁତ ହିଁ ବଢ଼ିଆ ଆସିଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.